ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ଗାଁରେ ଆୟୋଜିତ ହୋଇଛି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 137ତମ ଜୟନ୍ତୀ ସମାରୋହ। ବିରାଟ ପାଟପଟୁଆରେ ଠାକୁରଙ୍କୁ ବଜାର ପରିକ୍ରମା କରାଯାଇଥିଲା। ଭକ୍ତଙ୍କ ଭଜନ କୀର୍ତ୍ତନରେ ଏକ ଭାଗବତମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତଙ୍କ ଗହଳି ଚହଳିରେ ସୃଷ୍ଟି ହୋଇଥିଲା ଏକ ସାତ୍ତ୍ୱିକ ପରିବେଶ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀକୁ ଖୁବ୍ ଆକର୍ଷଣୀୟ ଭାବରେ ପାଳନ କରିଥିଲେ ଭକ୍ତମାନେ।
ପ୍ରତିବର୍ଷ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଆମ ଗାଁରେ ଏଠି ଅନୁଷ୍ଠିତ ହୁଏ ଏବଂ ଏଇ ଦିନ ଗୋଟେ ଦିନ ତା ପୂର୍ବରୁ ନଗର କୀର୍ତ୍ତନ କରାଯାଏ। ଏ ଗୋଟେ ଦିନ ଯେଉଁ ସତ୍ସଙ୍ଗ କରାଯାଏ, ଏଥିରେ ଗାଁର ଅନେକ ଆମର ଯୁବସାଥୀମାନେ, ମା ମାନେ, ଭଉଣୀମାନେ ଯୋଗ ଦିଅନ୍ତି ଏବଂ ମୁଁ ଭାବୁଛି ଏ ସତ୍ସଙ୍ଗ ଆମ ସମାଜ ଭିତରେ ଗୋଟେ ସଂସ୍କାର ଏବଂ ପରିବର୍ତ୍ତନ ଆଣିବାରେ ସହାୟକ ହେଉଛି।
ଅବାଟରୁ ବାଟକୁ ଆସିବା ପାଇଁ ଏଇ ଦୀକ୍ଷାଟା ନିହାତି ପ୍ରୟୋଜନ। ଠାକୁରଙ୍କ ଜଗତରେ ରହିବା ନିହାତି ଦରକାର, କାହିଁକି ନା ଆମ ଜୀବନ ଚଳଣି ବହୁତ ଖରାପ ଆଡ଼ିକି ଗତି ଗଲାଣି। ସେଥିପାଇଁ ନିହାତି ପ୍ରୟୋଜନ ଆମର ଦୀକ୍ଷାଟି।
ଏଇଠି ଉଷା ପ୍ରାର୍ଥନା କରାଯାଇଥିଲା। ତାପରେ ନଗର କୀର୍ତ୍ତନରେ ପ୍ରଭୁଙ୍କ ରଥ ବାହାରିଥିଲା। ଆମେ ଯାଇକି ପ୍ରତି ଦୁଆରେ ସ୍ତ୍ରୀ ଲୋକମାନେ ସବୁ ଝୋଟି ଚିତା ପକେଇକି ବନ୍ଦାପନା କରିଥିଲେ ଠାକୁରଙ୍କ ରଥକୁ। ଆଉ ଉତ୍ସବ ମୁଖର ବିଲକୁଲ ପରିବେଶ ଥିଲା।